ଧାରଣାରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦ। ଜୟପୁର ସହରର ଲାଇଫଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗରର ପୁନରୁଦ୍ଧାର ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ରବି ନନ୍ଦଙ୍କ ନେତୃତ୍ୱରେ ଜୟପୁର ପୌରପାଳିକାକୁ ଘେରିବା ସହିତ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ସହରର ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରମେଶ। ରମେଶ, ବିଜୁ ଜନତା ଦଳ ତତ୍କାଳୀନ ବା ପୂର୍ବ ସରକାର ଅନେକ ଦୁର୍ନୀତିକୁ ବିଜେପି ସରକାର ଏବେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ରାଜରାସ୍ତାରେ ଖୋଦ୍ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ କହୁଛନ୍ତି କି ଦୁର୍ନୀତି ହେଇଛି ଜଗନ୍ନାଥ ସାଗରର ପୁନରୁଦ୍ଧାରରେ। କଣ ଆଉ କେମିତି ଦୁର୍ନୀତିର ଗନ୍ଧ ବାରୁଛନ୍ତି ଶ୍ରୀ ରବି ନନ୍ଦ କି ରାଜରାସ୍ତାକୁ ଆସିଛନ୍ତି?
ନିଶ୍ଚିତ ପୁରା ଶେଷରେ ଦେଖନ୍ତୁ, କିଛି ଦିନର ନୀରବତା ପରେ ପୁଣି ଥରେ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଦୁର୍ନୀତିର ଗନ୍ଧ କହିବା ସହିତ ଆନ୍ଦୋଳନକୁ ଓହ୍ଲେଇଛି। ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଜୟପୁର ସହରର ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା କାଳ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କର ନେତୃତ୍ୱରେ ବିଜେଡ଼ିର ଆଗ ଧାଡ଼ିର ନେତା ଓ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ପୌରପାଳିକା ଅଧୀନରେ ରହିଥିବା ଜୟପୁର ଲାଇଫ୍ ଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ହୋଇଥିବା କୋଟି କୋଟି ଟଙ୍କାରେ ଦୁର୍ନୀତି ହୋଇଛି ଏବଂ ଏମ୍ଏଲ୍ଏ ଯିଏକି ସ୍ଥାନୀୟ ନେତା ଅଛନ୍ତି, ବିଧାୟକ ତାରାପ୍ରସାଦ ବାହିନୀପତି, ସେ ଇସ୍ତଫା ଦିଅନ୍ତୁ ବୋଲିକିରି ମଧ୍ୟ ଦାବି ଉଠିଛି। ଆଉ ଏହାକୁ ନେଇକରି ଜୟପୁର ସହରରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଲମ୍ବିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆନ୍ଦୋଳନରୁ ଓହ୍ଲେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ରଖୁଛନ୍ତି କିଛି ନେତା ଅଛନ୍ତି। ରବିନନ୍ଦ ଯେତେବେଳେ ଗଣମାଧ୍ୟମ କିଛି ପ୍ରତିକ୍ରିୟା ଦେଉଛନ୍ତି, ନିଶ୍ଚିତ ରୂପରେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମ ସହିତ ଆଗ ନେତା ଅଛନ୍ତି। କେମିତି ଆନ୍ଦୋଳନରେ କ'ଣ ସମାଧାନ ହେଇପାରିବ? ଏବେ କାହିଁକି ଏତେ ଦିନ ନୀରବତା ପରେ ରାସ୍ତାକୁ ଓହ୍ଲେଇଲେ?
ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ରାଜନୈତିକ ଦଳର ପ୍ରତିବାଦ କରିବାର ହକ ଥାଏ, ତାର ନିଜସ୍ୱ ସେଇଟା ପ୍ରତିବାଦ ସଭା। ଆଜି ଆମର ଲୋକଙ୍କର ଭାବାବେଗ ସହିତ ଯେଉଁ ପୌର ପରିଷଦର ଯେଉଁ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯେଉଁ ଲୋକଙ୍କ ଭାବାବେଗ ସହିତ ଯେଉଁ ଖେଳ ଖେଳୁଛନ୍ତି, ଲାଇଫ୍ ଲାଇନ୍ ଜଗନ୍ନାଥ ସାଗର ଜୟପୁରବାସୀଙ୍କର, ତାକୁ ଯେଉଁ ପୁନରୁଦ୍ଧାର ନାମରେ ଆଜି ଏକ ଖେଳ ପଡ଼ିଆ ବନେଇକି ଛାଡ଼ି ଦେଇଛନ୍ତି, ତୁରନ୍ତ ତାର ପୁନରୁଦ୍ଧାର ଦାବି କରିବା ପାଇଁ ଆଜି ବିଜୁ ଜନତା ଦଳ ଜୟପୁର ତରଫରୁ ରାସ୍ତାରୋକ ଏବଂ ପ୍ରତିବାଦ ସଭା ଆଜି ଏଇଠି ଆମେ ଆୟୋଜନ କରିଛୁ।
ବର୍ତ୍ତମାନ ଆପଣ ଆଗରୁ ମଧ୍ୟ କରୁଛନ୍ତି, ତତ୍କାଳୀନ ସରକାର ତ ପଇସା ଦେଲେ ନାହିଁ, ଯାହା କଂଗ୍ରେସ ଦାବି କରୁଛି, ବିଧାୟକ ଦାବି କରୁଛନ୍ତି, ଏବେ ଆପଣ ରାସ୍ତାକୁ ଓହ୍ଲେଇଲେ।
ଶୁଣନ୍ତୁ, ବିଧାୟକ ତ ସବୁବେଳେ ଦାବି କରୁଛନ୍ତି। ବିଧାୟକ ତ ଏଠି ତିନିଥର ବିଧାୟକ, 15 ବର୍ଷ ହେଲା ବିଧାୟକ ଅଛନ୍ତି, ସେ ପଇସା ଆଣୁନାହାନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଟଙ୍କା କୋଟି କୋଟି ଟଙ୍କା ମୁକ୍ତା ଯୋଜନା ଆସିଥିଲା ଏବଂ ଏଚ୍ ଏଲ୍ ଫେରି ଫେରି ଟଙ୍କା କୋଟି କୋଟି ଟଙ୍କା ଆସିଛି ଏଚ୍ ଏଲ୍ ଫେରି ଫେରି ଫଣ୍ଡରୁ, ସେଇ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଆଉ ସରକାରକୁ ସେ କେଉଁ ସରକାରକୁ ବ୍ଲେମ୍ କରୁଛନ୍ତି?
ନିଶ୍ଚିତ ରୂପେ ଆମ ସହିତ ରବି ନନ୍ଦ ଅଛି, କିଛି ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ପାଖକୁ ଆମେ ଯିବା। ନିଶ୍ଚିତ।
ତେଣୁ ତା ଉପରେ ଭିଜିଲାନ୍ସ ତଦନ୍ତ ନିଶ୍ଚିନ୍ତ ରୂପେ ହେବା ଆବଶ୍ୟକ।
ଆଜି ଆପଣ ଧାରଣାକୁ ଓହ୍ଲେଇଲେ ବହୁ ଦିନର ନୀରବତା ପରେ, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିଲା, ବିଜେଡି ଦଳରେ କାହିଁ କାଉନସିଲର ମାନଙ୍କର ଦେଖା ନାହିଁ? ଦୁଇ ଭାଗ ହେଲା କି ବିଜେଡି?
ବିଲକୁଲ ନୁହଁ। ଇଏ ଜୟପୁର ଜନସାଧାରଣଙ୍କ କାର୍ଯ୍ୟକ୍ରମ, ଜୟପୁରର ସାଧାରଣ ଜନତାଙ୍କ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ କାଉନସିଲର ମାନେ କିଛି କାଉନସିଲର ଆସିଥିଲେ, ଆଉ କିଛି councillor out of the station ଅଛନ୍ତି। ତେଣୁ ସମସ୍ତ କାଉନସିଲର, କିଏ କାଉନସିଲର ଆସିବେ ନ ଆସିବେ ଏକଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଜୟପୁର ଜନସାଧାରଣଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ମୁଖ୍ୟ ଦାବି ଯେଉଁ ରହିଛି ଜଗନ୍ନାଥ ସାଗରର ରିନୋଭେସନ୍, ଜଗନ୍ନାଥ ସାଗରର ରିନୋଭେସନର ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଉ ଏବଂ ଜଗନ୍ନାଥ ସାଗର ରିଷ୍ଟୋର ହେଉ।
କ'ଣ ଦୁର୍ନୀତି ହେଇଛି? କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କ ପାଖରେ?
ମୋ ପାଖରେ ଯାହା ଖବର ଅଛି, 5 କୋଟି 60 ଲକ୍ଷ ଟଙ୍କା ହେରଫେର ହେଇଛି। ମୋ ପୋଖରୀ ଗାଇଡ଼ଲାଇନର ସମସ୍ତ ଗାଇଡ଼ଲାଇନକୁ ଭାୟୋଲେଟ୍ କରାଯାଇଛି। ଏଠି ଆପଣଙ୍କର ମେସିନାରୀ ଲଗାଇବା ପ୍ରୋଭିଜନ ନାହିଁ। ମୋ ପୋଖରୀ କାର୍ଯ୍ୟକ୍ରମରେ କୌଣସି ପ୍ରକାର ମେସିନାରୀ ଲଗାଇ ପାରିବେ ନାହିଁ ଡାଇରେକ୍ଟ।
କିନ୍ତୁ ପୌରପାଳିକାରେ ବିଜେଡିର କାଉନସିଲରଙ୍କର ସଂଖ୍ୟା ଗରିଷ୍ଠତା ଅଛି। ଏତେ ଥର ବୈଠକ ହେଲାଣି, କାହିଁକି କାଉନସିଲର ମାନେ ପୌରପାଳିକାରେ ପ୍ରଶ୍ନ ଉଠାଉନାହାନ୍ତି?
ଆମ କାଉନସିଲର୍ସ ମାନେ ଏ କଥା ବି ପ୍ରଶ୍ନ ପଚାରିଛନ୍ତି। ବିରୋଧୀ ଦଳରେ ସେମାନେ ବିରୋଧୀ ଦଳର ଯେଉଁ ଭୂମିକାଟା ରହିଛି, ସେମାନେ ଏ ପ୍ରଶ୍ନ ଉଠେଇଛନ୍ତି ପୌର ପରିଷଦ ମିଟିଂରେ ଉଠେଇଛନ୍ତି, କିନ୍ତୁ ତାକୁ ବେଖାତିର କରାଯାଇଛି ଚେୟାରମ୍ୟାନଙ୍କ ଦ୍ୱାରା ଏବଂ ସରକାରୀ ଅଫିସରଙ୍କ ଦ୍ୱାରା।
ତ ଏ ଆନ୍ଦୋଳନ କେତେ ଦୂର ନେବେ?
ଇଏ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ମାତ୍ର ହେଇଛି, ଇଏ ଟ୍ରେଲର ମାତ୍ର।
ଆରମ୍ଭ ହେଇଛି ମାତ୍ର।
ଆପଣ ସୁଶ୍ରୀ ଶୁଣିପାରୁଥିବେ, ପୂର୍ବତନ ମନ୍ତ୍ରୀ ରବିନନ୍ଦ ଯାହା ସ୍ପଷ୍ଟ ସୂଚନା ଦେଉଥିଲେ, ଏ ମାତ୍ର ଟ୍ରେଲର ଆରମ୍ଭ ହୋଇଛି, ଆନ୍ଦୋଳନ ଆଗକୁ ବଢ଼ିବ। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଜୟପୁର ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ସାଗର ଏକ ପ୍ରମୁଖ ଭୂମିକା ଉଭୟ ଦଳ ପାଇଁ ରହିଛି। ସୁଶ୍ରୀ।
ନିହାତି ରମେଶ, ଏକ ପ୍ରମୁଖ ଭୂମିକା ରହିଛି ଏବଂ ଏ ଭୂମିକା ଭିତରେ ରବି ନନ୍ଦ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ରାଜରାସ୍ତାକୁ ଆସିଛନ୍ତି ରବି ନନ୍ଦ। ଅନେକ ଗୁଡ଼ିଏ ଘଟଣା ଘଟିଛି ତଳ ଦିନରେ, ଯାହାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି କି କେମିତି କୋଟି କୋଟି ଟଙ୍କାର ଦୁର୍ନୀତି ଜଗନ୍ନାଥ ସାଗର ପୁନରୁଦ୍ଧାର ହେଇଛି। ଧନ୍ୟବାଦ ରମେଶ, ଆମ ସହିତ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ।